ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଜାନୁଆରୀ 27ରେ ଶ୍ରୀଲଙ୍କାକୁ 5 ଲକ୍ଷ ଡୋଜ୍ କୋଭିସିଲ୍ଡ ଉପହାର ପଠାଇବ ଭାରତ। ଜାନୁଆରୀ 27 ତାରିଖରେ ଶ୍ରୀଲଙ୍କାକୁ 5 ଲକ୍ଷ ଡୋଜ୍ ଭାରତରେ ନିର୍ମିତ କୋଭିସିଲ୍ଡ ଟିକା ଉପହାର ଭାବେ ପଠାଇବ ବୋଲି ଭାରତ ଘୋଷଣା କରିଛି। ଜାନୁଆରୀ 27ରେ ଟିକା ତାଙ୍କ ଦେଶରେ ପହଞ୍ଚିବ ବୋଲି ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋତବାୟା ରାଜପକ୍ଷ ମଧ୍ୟ ଘୋଷଣା କରିଛନ୍ତି। ଜାନୁଆରୀ 16 ତାରିଖଠାରୁ ଦେଶବ୍ୟାପୀ ବିଶାଳ ଟିକାକରଣ ଆରମ୍ଭ କରିବା ପରେ କୋଭିଡ-19 ଟିକା ଉପହାର ପାଇବାରେ ଶ୍ରୀଲଙ୍କା ହେବ ଅଷ୍ଟମ ଦେଶ। ଗତ ବୁଧବାର ଠାରୁ ଆରମ୍ଭ କରି ଏଯାବତ୍ ଭାରତ ପଡ଼ୋଶୀ ଆଗ ନ୍ୟାୟରେ ସାତୋଟି ଦେଶକୁ କୋଭିସିଲ୍ଡ ଟିକା ଉପହାର ଦେଇଛି। ଉପହାର ଭାବେ ଭୁଟାନ 1,50,000 ଡୋଜ୍, ମାଲଦ୍ୱୀପ 1 ଲକ୍ଷ ଡୋଜ୍, ନେପାଳ ପ୍ରାୟ 1 ନିୟୁତ ଡୋଜ୍, ବାଂଲାଦେଶ 2 ନିୟୁତ ଡୋଜ୍, ମିଆଁମାର 1.5 ମିଲିୟନ ଡୋଜ୍, ସିସେଲ୍ସ 50,000 ଡୋଜ୍ ଏବଂ ମରିସସ୍ 1 ଲକ୍ଷ ଡୋଜ୍ କୋଭିଡ-19 ଟିକା ପଠାଇଛନ୍ତି। ପରବର୍ତ୍ତୀଟି ହେଲା, ପୁଲିସ ସମ୍ମତି ପାଇଥିବା ଦାବି କରି ଜାନୁଆରୀ 26ରେ 100 କିଲୋମିଟର ଟ୍ରାକ୍ଟର ରାଲି ପାଇଁ କୃଷକଙ୍କ ଯୋଜନା। ଦିଲ୍ଲୀ ପୁଲିସ ଠାରୁ ସମ୍ମତି ପାଇଥିବା ଦାବି କରି କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ବିପକ୍ଷରେ ପ୍ରତିବାଦ ଚଳାଇଥିବା କୃଷକମାନେ ଶନିବାର ଦିନ କହିଛନ୍ତି ଯେ ସାଧାରଣତନ୍ତ୍ର ଦିବସ ଦିନ ଜାତୀୟ ରାଜଧାନୀରେ ସେମାନେ 100 କିଲୋମିଟର ଟ୍ରାକ୍ଟର ରାଲି ପାଇଁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏ କଥାକୁ ପୁଲିସ ଅସ୍ୱୀକାର କରିଛି। ଦିଲ୍ଲୀ ପୁଲିସ କମିଶନର ଏସ୍.ଏନ୍. ଶ୍ରୀବାସ୍ତବ ଗଣମାଧ୍ୟମକୁ କହିଛନ୍ତି ଯେ କେଉଁ ରାସ୍ତାରେ ରାଲି କରାଯିବ ସେ ସଂକ୍ରାନ୍ତରେ କୃଷକମାନେ ଆମକୁ ଲିଖିତ ଭାବେ କିଛି ଜଣାଇ ନାହାନ୍ତି। ପ୍ରସ୍ତାବିତ ରାଲି ଯିବାର ରାସ୍ତା ସଂକ୍ରାନ୍ତରେ ଲିଖିତ ତଥ୍ୟ ପାଇଲେ ସମସ୍ତଙ୍କୁ ଜଣାଇ ଦିଆଯିବ। ଏକ ବିବୃତ୍ତିରେ ସଂଯୁକ୍ତ କିଷାନ ମୋର୍ଚ୍ଚା କହିଛି ଯେ କିଷାନ ସାଧାରଣତନ୍ତ୍ର ଦିବସ ପରେଡ ପାଇଁ ତାଙ୍କ ନେତାମାନେ ମିଳିତ ଭାବେ ପଥ ନିର୍ଦ୍ଧାରଣ କରିଛନ୍ତି। ଶୃଙ୍ଖଳିତ ଭାବେ ରାଲି କରାଯିବା ଲାଗି ପୁରା ଦମରେ ପ୍ରସ୍ତୁତି ଚାଲିଛି। ଏଥିପାଇଁ ସମଗ୍ର ଦେଶରୁ କୃଷକ ଏବଂ ତାଙ୍କ ସମର୍ଥକମାନଙ୍କର ବିପୁଳ ସମ୍ମତି ମିଳୁଛି। ପରବର୍ତ୍ତୀଟି ହେଲା, କୋଭିଡ ଟିକା ପାଇଁ ଭାରତକୁ ପ୍ରଶଂସାର ସୁଅ। ବ୍ରାଜିଲ, ଆମେରିକା, ହୁର ପ୍ରଶଂସା। କୋଭିଡ ମୁକାବିଲା ଦିଗରେ ଭାରତ ଯେଭଳି ଲଗାତାର ଭାବେ ସମଗ୍ର ବିଶ୍ୱକୁ ସହଯୋଗର ହାତ ବଢ଼ାଇଛି, ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରସ୍ ଆଧାନମ୍ ଉଭୟ ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଟେଡ୍ରସ୍ କହିଛନ୍ତି, ଜ୍ଞାନର ବଣ୍ଟନ ସହ ମିଳିମିଶି କାମ କରିବା ଦ୍ୱାରା କରୋନାକୁ ସହଜରେ ହରାଇ ହେବ। ଭାରତ ଚଳିତ ସପ୍ତାହରେ ଭୁଟାନ, ମାଲଦ୍ୱୀପ, ବାଂଲାଦେଶ, ନେପାଳ, ମିଆଁମାର, ସିସେଲ୍ସ, ଆଫଗାନିସ୍ତାନ ଏବଂ ମରିସସ୍ ଆଦି ସ୍ଥାନକୁ ଟିକା ପଠାଇବ ବୋଲି ଘୋଷଣା କରିଥିଲା। ନେପାଳ, ବାଂଲାଦେଶ, ଭୁଟାନ ଏବଂ ମାଲଦ୍ୱୀପକୁ ଭାରତ ଟିକା ପଠାଇ ସାରିଛି। ଭାରତ କରୋନା ମୁକାବିଲା ଦିଗରେ ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଯେଭଳି ସହଯୋଗର ହାତ ବଢ଼ାଉଛି, ସେଥିପାଇଁ ଉଭୟ ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ। ଯଦି ଆମେ କେବଳ ଏକାଠି କାମ କରିପାରିବା, ତେବେ ଆମେ ଏହି ଭାଇରସକୁ ହରାଇ ପାରିବା ବୋଲି ଟେଡ୍ରସ୍ ଆଧାନମ୍ ଏକ ଟ୍ୱିଟ୍ କରି କହିଛନ୍ତି। ପରବର୍ତ୍ତୀଟି ହେଲା, ଦେଶରେ 150 ଜଣ ନୂଆ ବ୍ରିଟେନ ଭାଇରସରେ ସଂକ୍ରମିତ, 14 ଲକ୍ଷ ଟିକା ନେଲେଣି। ଦେଶରେ ନୂଆ ବ୍ରିଟେନ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 150କୁ ବୃଦ୍ଧି ହୋଇଛି। ସମସ୍ତଙ୍କୁ ସିଙ୍ଗଲ ରୁମ୍ ଆଇସୋଲେସନରେ ରଖାଯାଇଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି। ତେବେ ପରିସ୍ଥିତି ଉପରେ ଖୁବ୍ ଭଲ ଭାବେ ନଜର ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରି କୁହାଯାଇଛି। ରାଜ୍ୟମାନଙ୍କୁ ଏ ବାବଦରେ ନିୟମିତ ଉପଦେଶ ପ୍ରଦାନ କରାଯାଉଛି। ଏଯାବତ୍ Netherland, Denmark, Australia, Italy, Sweden, France, Spain, Switzerland, Germany, Canada, Japan, Lebanon ଏବଂ ସିଙ୍ଗାପୁରରେ ନୂଆ ବ୍ରିଟେନ ଭୂତାଣୁ ଚିହ୍ନଟ ହୋଇଛି। ଅନ୍ୟପକ୍ଷେ ଦେଶର ଏଯାବତ୍ ପ୍ରାୟ 14 ଲକ୍ଷ ଲୋକ ଟିକା ନେଲେଣି। ଗତ 24 ଘଣ୍ଟା ମଧ୍ୟରେ 3,47,058 ଜଣଙ୍କୁ ଟିକା ଦିଆଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଏଡ଼ାଇ ଗଲେ ନବୀନ, ପରାକ୍ରମ ଦିବସ ନେଇ କେହି ଉଁ କି ଚୁଁ କହିଲେନି। ସମଗ୍ର ଦେଶ ଶନିବାର ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ପାଳନ କରିଛି। କେନ୍ଦ୍ର ସରକାର ଏହି ଦିବସକୁ ପରାକ୍ରମ ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଛନ୍ତି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାରେ ଏକ ସ୍ୱତନ୍ତ୍ର ଉତ୍ସବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ କିନ୍ତୁ ବିବାଦ ଭିତରେ ଛନ୍ଦି ହୋଇଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଠାରେ ଭାଷଣ ଦେଇନାହାନ୍ତି। ଏହା ପୂର୍ବରୁ ମମତା ସ୍ପଷ୍ଟ ଭାବରେ କହିଥିଲେ ଯେ ଏହି ଦିବସକୁ ଦେଶନାୟକ ଦିବସ ଭାବେ ସେମାନେ ପାଳନ କରିବେ। ଏହାକୁ ନେଇ ଜାତୀୟ ରାଜନୀତିରେ ଆଜି ଚର୍ଚ୍ଚା ଜୋର ଧରିଛି। ହେଲେ ଜାତୀୟ ରାଜନୀତିକୁ ଚମକାଇବା ଭଳି ଘଟଣା ଓଡ଼ିଶାରେ ଘଟିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ନେତାଜୀ ବସ୍ ଟର୍ମିନାଲର ଶୁଭ ଦେଇଛନ୍ତି। ନିଜେ ସେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅପରାହ୍ନରେ ରାଜ୍ୟ ସରକାରଙ୍କ ପକ୍ଷରୁ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ପାଳନ କରାଯାଇଛି।
ତେବେ କୌତୂହଳ କଥା ହେଲା, କେନ୍ଦ୍ର ସରକାର ଗତକାଲିର ଦିବସକୁ ପରାକ୍ରମ ଦିବସ ପାଳନ କରିବା ଲାଗି ଘୋଷଣା କରିଥିଲେ ହେଁ ରାଜ୍ୟରେ ସରକାରୀ ଭାବେ କେଉଁଠାରେ ବି ପରାକ୍ରମ ଦିବସ ସମ୍ପର୍କରେ କେହି କିଛି କହିନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ଯେଉଁ ଭାଷଣ ଦେଲେ, ସେଥିରେ ଏ ସମ୍ପର୍କରେ ବିନ୍ଦୁ ବିସର୍ଗ ନାହିଁ। ତାଙ୍କ ଟ୍ୱିଟ୍ରେ ବି। ଅପରାହ୍ନରେ ଜୟଦେବ ଭବନରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଉତ୍ସବ ପରେ ସରକାରଙ୍କ ପ୍ରେସ୍ ବିଜ୍ଞପ୍ତିରେ କେଉଁଠି ବି ଏହି ଶବ୍ଦ ସ୍ଥାନ ପାଇନାହିଁ। ପରବର୍ତ୍ତୀଟି ହେଲା, ବାପା ମାଙ୍କୁ ଚେତାଇଲେ ସୁପ୍ରିମକୋର୍ଟ, ନିଜ କଳିରେ ପିଲାଙ୍କ ଶୈଶବ ନଷ୍ଟ କର ନାହିଁ। ଦମ୍ପତିମାନେ ପରସ୍ପର ମଧ୍ୟରେ କଳି ଝଗଡ଼ା କରି ନିଜ ପିଲାମାନଙ୍କର ଶୈଶବ ତଥା ସେମାନଙ୍କ ଭିତରେ ଥିବା ସମ୍ପର୍କକୁ ନଷ୍ଟ ନ କରିବା ଲାଗି ସୁପ୍ରିମକୋର୍ଟ ସତର୍କ କରାଇ ଦେଇଛନ୍ତି। ଜଣେ ମହିଳା ଏବଂ ତାଙ୍କଠାରୁ ଦୂରେଇ ଯାଇଥିବା ତାଙ୍କ ସ୍ୱାମୀଙ୍କ ସଂକ୍ରାନ୍ତ ଏକ ମାମଲାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି କରିବା ଅବସରରେ ଜଷ୍ଟିସ ସଞ୍ଜୟ କୁମାର କାଉଲଙ୍କ ନେତୃତ୍ୱରେ ଗଠିତ ତିନି ଜଣିଆ ଖଣ୍ଡପୀଠ ଏହି ପରାମର୍ଶ ଦେଇଛନ୍ତି। ଏଭଳି ଦମ୍ପତିମାନେ ପରସ୍ପରକୁ ନଷ୍ଟ କରିବା ସହ ନିଜ ସନ୍ତାନର ଶୈଶବକୁ ମଧ୍ୟ ନଷ୍ଟ କରିଦେଉଛନ୍ତି। ମାତା ପିତାଙ୍କ ବିବାଦର ଶିକାର ହୋଇ ଶିଶୁମାନେ ଦ୍ୱନ୍ଦ୍ୱରେ ପଡୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ରହିଥିବା ସମ୍ପର୍କ ବିପନ୍ନ ହୋଇପଡୁଛି। କୌଣସି ଅଦାଲତ କେବେ ପତି ପତ୍ନୀଙ୍କ ଭିତରର ଏଭଳି ମାମଲା ସମାଧାନ କରିପାରିବ ନାହିଁ। ଥରେ ଏପରି ଝଗଡ଼ା ପଦାକୁ ଆସିଛି ମାନେ ସବୁ ସରିଯାଇଛି ବୋଲି ଖଣ୍ଡପୀଠ ଟିପ୍ପଣୀ କରିଛନ୍ତି। ତେବେ ଏଭଳି ଅଧିକାଂଶ ମାମଲାରେ ପିତାମାତାଙ୍କ ଅହଙ୍କାର ପାଇଁ କେବଳ ସେମାନଙ୍କ ଶିଶୁମାନେ ହିଁ ଭୀଷଣ କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି ମାନ୍ୟବର ଅଦାଲତ ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀଟି ହେଲା, ବରଗଡ଼ରେ ଚାଷୀଙ୍କ ହୁଙ୍କାର, କୌଣସି ସ୍ଥିତିରେ କୃଷି ବିଲ୍ ଗ୍ରହଣୀୟ ନୁହେଁ। କେନ୍ଦ୍ର ସରକାରଙ୍କ ନୂଆ କୃଷି ବିଲ୍ ବିରୋଧରେ ତାତି ଚାରିପଟେ ଖେଳିଯାଇଛି। ଶନିବାର ବରଗଡ଼ଠାରେ ପଶ୍ଚିମ ଓଡ଼ିଶାର ଚାଷୀମାନେ ସମବେତ ହୋଇ କୃଷି ବିଲ୍ ବିରୋଧରେ ହୁଙ୍କାରିଛନ୍ତି। କୌଣସି ବି ସ୍ଥିତିରେ ଏହି ବିଲ୍କୁ ଗ୍ରହଣ କରାଯିବନି। କୃଷି ବିଲ୍ ନେଇ ଗଠିତ ହୋଇଥିବା କମିଟି କାର୍ଯ୍ୟ କରୁ ବା ନ କରୁ, ଏଥିରେ ଚାଷୀଙ୍କ କିଛି ଲେଣଦେଣ ନାହିଁ। ଚାଷୀ କେବଳ କୃଷି ବିଲ୍ ପ୍ରତ୍ୟାହାର ଚାହୁଁଛନ୍ତି। ଏଥିପାଇଁ ଅନବରତ ଆନ୍ଦୋଳନ କରିବାକୁ ସଭିଏଁ ବଦ୍ଧପରିକର ବୋଲି ସ୍ଥାନୀୟ ଗାନ୍ଧୀ ଛକଠାରେ ଅନୁଷ୍ଠିତ ସମାବେଶରେ ମଞ୍ଚାସୀନ ଚାଷୀ ନେତାମାନେ ଆହ୍ୱାନ ଦେଇଛନ୍ତି। ଅନ୍ୟପକ୍ଷରେ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବାକୁ ଦୃଢ଼ ଦାବି ହୋଇଛି। ପଶ୍ଚିମ ଓଡ଼ିଶା ସାରା ଧାନ କିଣା ନେଇ ସୃଷ୍ଟି ହୋଇଥିବା ଅଚଳାବସ୍ଥାକୁ ସମାବେଶରେ ଦୃଢ଼ ନିନ୍ଦା କରାଯାଇଛି। ଟୋକନ ଏବଂ ଟ୍ୟାଗ ଆଳ ଦେଖାଇ ଚାଷୀଙ୍କ ଧାନ କିଣାଯାଉ ନାହିଁ। ତେଣୁ ସରକାର ଟୋକନ ଅବଧି ସରିଥିବା ଚାଷୀଙ୍କୁ ଅଗ୍ରାଧିକାର ଦେବା ସହିତ ସମସ୍ତ ଧାନ କିଣିବାକୁ ବ୍ୟବସ୍ଥା କରନ୍ତୁ ବୋଲି ଦାବି ହୋଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଚିହ୍ନଟ ହେଲେ ଆଉ 150 ଜଣ କରୋନା ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା 3,34,300କୁ ବୃଦ୍ଧି। କରୋନା ମହାମାରୀ କବଳରୁ ଓଡ଼ିଶା ମୁକୁଳିବାରେ ଲାଗିଛି, ଯାହାର ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। 24 ଘଣ୍ଟାରେ ରାଜ୍ୟରେ 24ଟି ଜିଲ୍ଲାରୁ 150 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 89 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 61 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,34,300କୁ ବଢ଼ିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସମ୍ପୃକ୍ତ ସଂକ୍ରମିତଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 22 ଜଣ, ବରଗଡ଼ରୁ 18, କଟକରୁ 15, ପୁରୀ ଓ ସମ୍ବଲପୁରରୁ 10 ଲେଖାଏଁ, ଝାରସୁଗୁଡ଼ାରୁ 8, ବାଲେଶ୍ୱର ଓ ଭଦ୍ରକରୁ 7 ଲେଖାଏଁ, ଜଗତସିଂହପୁର, ଯାଜପୁର ଓ କଳାହାଣ୍ଡିରୁ 6 ଲେଖାଏଁ, ବଲାଙ୍ଗୀରରୁ 5, ଅନୁଗୁଳ, କେନ୍ଦୁଝର ଓ ଖୋର୍ଦ୍ଧାରୁ 4 ଲେଖାଏଁ, ଗଞ୍ଜାମ ଓ ନୂଆପଡ଼ାରୁ 3 ଲେଖାଏଁ, ବୌଦ୍ଧ, କନ୍ଧମାଳ, ନବରଙ୍ଗପୁର ଓ ସୋନପୁରରୁ 2 ଲେଖାଏଁ, ଦେବଗଡ଼, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ପୁଣି ଆଖି ବୁଜିଲେ ଆଉ ଜଣେ ଆକ୍ରାନ୍ତ, ମୃତକଙ୍କ ସଂଖ୍ୟା 1905କୁ ବୃଦ୍ଧି। ଓଡ଼ିଶାରେ ପୁଣି ମୁଣ୍ଡ ନେଲା କରୋନା। 24 ଘଣ୍ଟା ମଧ୍ୟରେ 150 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କ ଆକ୍ରାନ୍ତ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1905କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକ କରୋନା ଆକ୍ରାନ୍ତ ଜଣକ ସୁନ୍ଦରଗଡ଼ ଜିଲ୍ଲାରୁ 74 ବର୍ଷୀୟ ମହିଳା ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଆଜି ବନ୍ଦ ରହିବ ଟିକାକରଣ। ଶନିବାର ପୁଣି ଟାର୍ଗେଟ ଟପିଛି ଓଡ଼ିଶା। ଆଜି ରାଜ୍ୟରେ ଟିକାକରଣ ହେବନି, ବନ୍ଦ ରହିବ ଟିକାଦାନ। ଗୋଟିଏ ଦିନ ବିରତି ପରେ ପୁଣି ସୋମବାର ସ୍ୱାଭାବିକ ହେବ ଟିକାକରଣ। ଶନିବାର ପୁଣି ଟାର୍ଗେଟକୁ ଟପି ଯାଇଛି ଓଡ଼ିଶା। 21,304 ଜଣଙ୍କୁ ଟିକା ଦେବାକୁ ତାଲିକା ହୋଇଥିବା ବେଳେ 22,364 ଜଣ ଟିକା ନେଇଛନ୍ତି। ଅର୍ଥାତ୍ 105% ହୋଇଛି ଶନିବାର ଟିକାଦାନର ହାର। 7 ଦିନ ମଧ୍ୟରେ ରାଜ୍ୟରୁ 1,52,371 ଜଣ ଟିକା ନେଲେଣି। ଆଶ୍ୱାସନାର କଥା ହେଉଛି, ଶନିବାର କୌଣସି ଲୋକଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇନି। କୋଭିସିଲ୍ଡର 21,898 ଡୋଜ୍ ଦିଆଯାଇଥିବା ବେଳେ କୋଭାକ୍ସିନ୍ ନେଇଛନ୍ତି 466 ଜଣ। ପରବର୍ତ୍ତୀଟି ହେଲା, ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିଛି। ପୂର୍ବ ନିଷ୍ପତ୍ତି କ୍ରମେ ସାଧାରଣ ଲୋକଙ୍କ ପାଇଁ ଆଜି ଦର୍ଶନ ବନ୍ଦ ରଖାଯାଇଛି। ଦର୍ଶନ ବନ୍ଦ କରାଯାଇ ଶ୍ରୀମନ୍ଦିରର ଉଭୟ ଭିତର ଓ ବାହାର ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯାଉଛି। ଶ୍ରୀମନ୍ଦିରର 22 ପାହାଚ, ଶ୍ରଦ୍ଧାଳୁଙ୍କ ଯା ଆସ ରାସ୍ତା, ଶ୍ରୀମନ୍ଦିରର ସମସ୍ତ ଦ୍ୱାର ଓ ମନ୍ଦିର ବେଢ଼ାକୁ ସାନିଟାଇଜ କରାଯାଉଛି। ଏହା ସହିତ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ବି ବିଶୋଧନ କରାଯାଉଛି। ଅଗ୍ନିଶମ ଓ ପୌର କର୍ମଚାରୀଙ୍କ ପକ୍ଷରୁ ମିଳିତ ଭାବେ ଏହି ବିଶୋଧନ କାର୍ଯ୍ୟ କରାଯାଉଛି। ପରବର୍ତ୍ତୀଟି ହେଲା, ନିଶାମୁକ୍ତ ଅଭିଯାନ, 10 ଜିଲ୍ଲା ସର୍ବାଧିକ ପ୍ରଭାବିତ ଚିହ୍ନଟ ସତ୍ତ୍ୱେ ସଚେତନତା କାର୍ଯ୍ୟକ୍ରମ ଶୂନ୍ୟ। ଓଡ଼ିଶାର 10ଟି ଜିଲ୍ଲା ସମେତ ଦେଶର 272ଟି ଜିଲ୍ଲାକୁ ନିଶାଦ୍ରବ୍ୟ ଦ୍ୱାରା ସର୍ବାଧିକ ପ୍ରଭାବିତ ବୋଲି ଚିହ୍ନଟ କରି କେନ୍ଦ୍ର ସରକାର ଆବଶ୍ୟକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଥିଲେ ମଧ୍ୟ ଓଡ଼ିଶା ସରକାର ଏ ଦିଗରେ ସାମାନ୍ୟତମ ଆଗ୍ରହ ଦେଖାଇ ନାହାନ୍ତି। 2020-21 ଆର୍ଥିକ ବର୍ଷରେ ଏହି 272ଟି ଜିଲ୍ଲାରେ ନିଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ପ୍ରସ୍ତୁତ ଆକ୍ସନ ପ୍ଲାନରେ 260 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ଚିହ୍ନଟ ଜିଲ୍ଲାରେ ଏହି ନିଶାମୁକ୍ତ ସଚେତନତା ଅଭିଯାନ ଜୋରଦାର ଢଙ୍ଗରେ ଆରମ୍ଭ ହୋଇଥିଲେ ମଧ୍ୟ ଓଡ଼ିଶା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, କେନ୍ଦ୍ର ସରକାର 2020-21 ଆର୍ଥିକ ବର୍ଷରେ ନିଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ରାଜ୍ୟର 10ଟି ଜିଲ୍ଲା ଅନୁଗୁଳ, ବୌଦ୍ଧ, କଟକ, ଦେବଗଡ଼, ଗଜପତି, କନ୍ଧମାଳ, ମାଲକାନଗିରି, ପୁରୀ, ରାୟଗଡ଼ା ଓ ସମ୍ବଲପୁରକୁ ସର୍ବାଧିକ ପ୍ରଭାବିତ ଭାବେ ଚିହ୍ନଟ କରିଥିଲେ। ପରବର୍ତ୍ତୀଟି ହେଲା, ଦିଲ୍ଲୀରେ ଟ୍ରାକ୍ଟର ରାଲି ପୂର୍ବରୁ କୃଷକଙ୍କୁ ବିରୋଧ। ଗାଜିପୁର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ତେଲ ନ ଦେବାକୁ ଲାଗିଲା ପୋଷ୍ଟର। ସାଧାରଣତନ୍ତ୍ର ଦିବସରେ କୃଷକଙ୍କ ଟ୍ରାକ୍ଟର ରାଲି ପୂର୍ବରୁ କୃଷକଙ୍କୁ ବିରୋଧ। ଟ୍ରାକ୍ଟର ପାଇଁ ତେଲ ନ ଦେବାକୁ ଗାଜିପୁରର ବିଭିନ୍ନ ପେଟ୍ରୋଲ ପମ୍ପରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ଟ୍ରାକ୍ଟର ଓ ବୋତଲରେ ତେଲ ଦିଆଯିବ ନାହିଁ ବୋଲି ଲେଖାଯାଇଛି। ସେପଟେ ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ପରେଡ ପାଇଁ ଦିଲ୍ଲୀ ପୁଲିସକୁ ରୁଟ୍ ଚାର୍ଟ ଦେବେ କୃଷକ ସଂଗଠନ। ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି କରିବା ପାଇଁ କୃଷକ ସଂଗଠନକୁ ମୂଳକ ଅନୁମତି ଦେଇଛି ଦିଲ୍ଲୀ ପୁଲିସ।